କର୍ଣ୍ଣାଟକରେ କଂଗ୍ରେସ ଆଗୁଆ। କଂଗ୍ରେସ 17ଟି ଆସନରେ ବର୍ତ୍ତମାନ ଆଗରେ ଚାଲିଥିବା ବେଳେ ଭାରତୀୟ ଜନତା ପାର୍ଟି 71, ଜେଡିଏସ୍ 29 ଏବଂ ଅନ୍ୟମାନେ ବର୍ତ୍ତମାନ 5ଟି ସିଟ୍ରେ ଆଗୁଆ ରହିଛନ୍ତି। କର୍ଣ୍ଣାଟକ ଉପରେ ସାରା ଦେଶର ନଜର ରହିଛି। କିନ୍ତୁ ଆଲୋଚନାକୁ ବର୍ତ୍ତମାନ ଆସିବା ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ। ବିଜେଡି ବହୁତ ସଂଖ୍ୟାରେ ଆଗକୁ ବଢ଼ୁଛି ବର୍ତ୍ତମାନ ଧୀରେ ଧୀରେ। ନବମ ରାଉଣ୍ଡ ସୁଦ୍ଧା ପାଖାପାଖି ବିଜେଡି 51,000 ପ୍ଲସ୍ ଭୋଟରେ ଆଗରେ ଥିବାବେଳେ 22,000 23,000 ଭୋଟରେ ଆଗୁଆ ରହିଛି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଟଙ୍କଧର ତ୍ରିପାଠୀଙ୍କ ଠାରୁ ଦୀପାଳି। ଇପ୍ସିତାଙ୍କ ପାଖକୁ ଆସିବି। ଇପ୍ସିତା ବହୁତ ସମୟ ହେଲା ବସିଲେଣି ବୋଲି କମ୍ପ୍ଲେନ୍ କଲେ। ଇପ୍ସିତା, ଯେ ଯେଉଁ ସଂଖ୍ୟା କଥା ଆପଣ କହୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଅନେକ ଥର ଆମେ ଡିବେଟ୍ରେ ଝାରସୁଗୁଡ଼ାକୁ ନେଇ କହିଛନ୍ତି ଯେ ରେକର୍ଡ ସଂଖ୍ୟକ ସଂଖ୍ୟାରେ ଆପଣମାନେ ବିଜୟ ଲାଭ କରିବେ।
ପ୍ରଥମ କଥା କହିବି କି ଭାଇ, ଆମେ ଦୁଇଟା ଟାଇପ୍ର ନିର୍ବାଚନ ଦେଖୁଛେ। ଗୋଟେ ଓଡ଼ିଶାରେ ଉପନିର୍ବାଚନ ହେଉଛି, ଗୋଟେ କର୍ଣ୍ଣାଟକରେ ନିର୍ବାଚନ ହେଉଛି। ପ୍ରଥମେ ତ କହିବି, କର୍ଣ୍ଣାଟକ ନିର୍ବାଚନରୁ ଆମେ ଦେଖିକି ଖୁସି ଲାଗିଲା କି କଂଗ୍ରେସ neck to neck fight BJP ସହିତ କଲା ଆଣ୍ଡ କଂଗ୍ରେସ ଗୋଟେ ବହୁତ ଭଲ ସ୍ଥିତିରେ ସେଠି ଅଛି। କିନ୍ତୁ ଓଡ଼ିଶାରେ ଯେତେବେଳେ କଂଗ୍ରେସର ସ୍ଥିତି ଦେଖିବାକୁ ମିଳୁଛି, ମାନେ କର୍ଣ୍ଣାଟକରୁ ଆମେ କ୍ଲିଅର ହେଲୁ ଯେ କଂଗ୍ରେସର ହାଇକମାଣ୍ଡ ଚାହୁଁଛନ୍ତି ନିର୍ବାଚନ ଲଢ଼ିବା ପାଇଁ। କିନ୍ତୁ ଓଡ଼ିଶାରେ ଯେତେବେଳେ କଂଗ୍ରେସ କଥା ଆସି ଦେଖୁଛେ, ଓଡ଼ିଶାରେ ଏଠି କଂଗ୍ରେସ ତାର ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ଇଲେକ୍ସନ ବେଳକୁ ତାର ପ୍ରେଜେନ୍ସ ଶୋ କଲାନି, ତାର ସେ ଯେଉଁଭଳି ଭାବରେ ଲଢ଼ିବା କଥା ଲଢ଼ିଲାନି। ଧାମନଗରରେ ଭାଇ ସେତେବେଳେ ଦେଖିଲେ ସେମାନେ ଏକତରଫା ହେଇକି ଚୁପଚାପ ହେଇକି ବସିଗଲେ, ୱାନ୍ ଟାଇପ୍ ଅଫ୍ ବିଜେପିକୁ ସପୋର୍ଟ କଲା ଭଳିଆ ଲାଗିଲା। ତ ସେଇଥିରୁ ଯଦି ଆକ୍ଟିଭଲି ସେମାନେ କାମ ନ କରିବେ, ସେମାନେ ଆଗକୁ ନ ଆସିବେ, କଂଗ୍ରେସର ଯେମିତି ଆପଣ ଗୋଟେ କହୁଛନ୍ତି ଅମାନତ ଭଳିଆ ସ୍ଥିତି, ମୋତେ ଲାଗୁଛି ତାଙ୍କର ଯେଉଁ ଇଣ୍ଟରନାଲ ଡିଷ୍ଟର୍ବାନ୍ସଟା ତାର ରେଜଲ୍ଟ ଏଠି ଦେଖାଗଲା। ଦ୍ୱିତୀୟ କଥା, ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଠି କହିଲେ ଉପନିର୍ବାଚନ ଅପ୍ରତ୍ୟାଶିତ ଭାବରେ ଆସିଲା, ସଡନଲି ଆସିଲା, ବହୁତ ସାରା ଉପନିର୍ବାଚନ ସଡନଲି ଆସେ, କିନ୍ତୁ ଯେଉଁଭଳି ଭାବରେ ସେ ବାରମ୍ବାର ଭାରତୀୟ ଜନତା ପାର୍ଟି ଆଲିଗେସନ ଆଣିଲା, ମୁଁ ପ୍ରଥମରୁ କହିଥିଲି, ଆଜି ବି କହୁଛି, ଯଦି ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଭିତରେ କିଏ ଗୋଟେ କ୍ରାଇମ୍ ବ୍ରାଞ୍ଚ ଏକ୍ସପର୍ଟ ଅଛନ୍ତି, କାହାକୁ ଯଦି ଏତେ ନଲେଜ ଅଛି, ତାହେଲେ ତାଙ୍କ ପାଖରେ କିଛି ପ୍ରୁଫ୍ ଅଛି, କୋର୍ଟକୁ ଯାଆନ୍ତୁ। କାରଣ ଯେଉଁଦିନ ନବ ଦାସକୁ ସୁଟ୍ ହେଇଥିଲା, ତାର ନେକ୍ସଟ ଡେ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଡର ଦେଇଥିଲେ, ସାଙ୍ଗେ ସାଙ୍ଗେ କ୍ରାଇମ୍ ବ୍ରାଞ୍ଚ ନେଇକି ସାଙ୍ଗେ ସାଙ୍ଗେ ତାର ତଦାରଖ ଷ୍ଟାର୍ଟ ହେଇଥିଲା, ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ ହେଇଥିଲା। ତଦନ୍ତ ଭାଇ କାହାକୁ ଆମେ ଖୁସି କରିବା ଲାଗି କରୁନା, ତଦନ୍ତଟା ସତ ବାହାରକୁ ଆଣିବା ପାଇଁ କରାଯାଏ। ଯେଉଁଭଳି ଭାବରେ ତଦନ୍ତ କରାଗଲା, ଚାର୍ଜସିଟ୍କୁ 120 ଦିନ ଟାଇମ୍ ଥାଏ, କିନ୍ତୁ ତାର ନେକ୍ସଟ ଡେ ଦିନ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ପ୍ରେସମିଟ୍ କଲା, ମୋତେ ଲାଗୁଛି ଓଡ଼ିଶାର ଲୋକଙ୍କୁ ଯେଉଁଭଳି ଭାବରେ ବିରୋଧୀ ଭାରତୀୟ ଜନତା ପାର୍ଟି ସ୍ପେଶାଲି ଲଲେସ୍ ପିପୁଲ କହିକି ଅପମାନ କରିବା, ମିଶନ ଶକ୍ତି ମା ମାନଙ୍କୁ କଣ୍ଟିନ୍ୟୁଅସଲି ଏମାନେ ଅପମାନ କଲେ, ଗୋଟେ ଝିଅ ବାପ ଛେଉଣ୍ଡା ଝିଅ ଯେଉଁଭଳି ଭାବରେ ପଦ୍ମପୁରରେ ବର୍ଷା ସିଂ ବରିହାଙ୍କୁ ଆଟାକ୍ କରୁଥିଲେ, ସେଇଭଳି ଭାବରେ ଝାରସୁଗୁଡ଼ାରେ ଆସି ଦୀପାଳିଙ୍କୁ ପ୍ରଥମରୁ ଆଟାକ୍ କଲେ। କୋଉଠି ଭାରତୀୟ ଜନତା ପାର୍ଟି ନେତୃତ୍ୱ ମାନେ ଶୁଣିଲେ ଯେ ବିଧିର ବିଧାନ ଆମେ କହିଲୁ କି କୋଉ ନେତା କହିଥିଲେ ଭାଇ, ମୁଁ ତ ସେଇଟା ଶୁଣିନି, ସେମାନେ ଶୁଣିଥିବେ ହୁଏତ ତ, କାରଣ ବିଧିର ବିଧାନ କୌଣସି ନେତୃତ୍ୱ ବିଜୁ ଜନତା ଦଳ କହିନାହାନ୍ତି। ଦୀପାଳି ଗୋଟେ ଇଣ୍ଟରଭ୍ୟୁ ସମୟରେ କହିଛନ୍ତି। କିନ୍ତୁ ଗୋଟେ ଝିଅ ଯେତେବେଳେ ବାପା ଝିଅ ଭିତରେ ସମ୍ପର୍କ ଅତ୍ୟନ୍ତ ଦୃଢ଼ ଅଛି, ଝିଅ ଯେତେବେଳେ ବାପାଙ୍କର ମୃତ୍ୟୁଟାକୁ ଫେସ୍ କରୁଛି, ସେତେବେଳେ ସେ ପିଲାକୁ ମେଣ୍ଟାଲି ସପୋର୍ଟ କରିବା ନା ଝିଅଟାକୁ ଯୋଉ ପର୍ସନାଲି ମାନେ ଆକ୍ଷେପ କଲେ, ତାର ଜବାବ ଏଠି ଜନତା ଦେଇଛନ୍ତି। ଆଉ ଏଠି ଭାଇ ବିଜୁ ଜନତା ଦଳର ଯୋଉ ବିଜୟ ମୁଁ କହିଛି, ଦୁଇ ତିନିଟା ଫ୍ୟାକ୍ଟର ଏଠି କାମ କରୁଛି। ପ୍ରଥମ ଫ୍ୟାକ୍ଟର ହେଉଛି ଲୋକ ଦେଖୁଛନ୍ତି କାହାର ଆଇଡିଓଲୋଜି କ୍ଲିୟର, କାହାର ଭ୍ୟୁ କ୍ଲିୟର, କାହାର ମିଶନ ଭିଜନ କ୍ଲିୟର। ଏଠି ବିଜୁ ଜନତା ଦଳର ଓଡ଼ିଶାରେ ମିଶନ ଭିଜନ କ୍ଲିୟର। ମୋତେ କୁହନ୍ତୁ, କର୍ଣ୍ଣାଟକ ନିର୍ବାଚନରେ ପ୍ରତିଥର କାହିଁକି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଉଛି? ଲୋକ ସେଠି ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ କାହିଁକି ପାଉନାହାନ୍ତି? ଲୋକଙ୍କର ଜାଣୁଛନ୍ତି କି ଗୋଟେ ଦଳ ଆସୁଛି, ତାର ଭ୍ୟୁ କ'ଣ ରହୁଛି, ତାର ମାନେ ଆଗରୁ ପ୍ରଥମ ଥର ଯଦି ପୂର୍ବଥର ଭାଇ ଦେଖିବା, ଭାରତୀୟ ଜନତା ପାର୍ଟି କହିଲା କି ଭ୍ରଷ୍ଟାଚାର ମୁକ୍ତ କର୍ଣ୍ଣାଟକ କରିବ। ଏବେ ଏଥରକ କଂଗ୍ରେସର ବି ସେଇ ନାରା ଥିଲା, ଭ୍ରଷ୍ଟାଚାର ମୁକ୍ତ କର୍ଣ୍ଣାଟକ। କିନ୍ତୁ ଗୋଟେ ଦଳ ଯେତେବେଳେ ଶାସନକୁ ଆସିଛି, ସେ ଲୋକଙ୍କ ପାଇଁ କ'ଣ କାମ କରୁଛି ଯେ ଲୋକ 5 ବର୍ଷକୁ ଥରେ ସେଠି ଗଭର୍ଣ୍ଣମେଣ୍ଟ ଚେଞ୍ଜ କରୁଛନ୍ତି? କିନ୍ତୁ ବିଜୁ ଜନତା ଦଳ ଏଠି ଯେତେବେଳେ ଓଡ଼ିଶାରେ ଅଛି, କଣ୍ଟିନ୍ୟୁଅସଲି 23 ବର୍ଷ ହେଲା ଲୋକ ତାଙ୍କୁ ଆଶୀର୍ବାଦ ଦଉଛନ୍ତି। ତ ଆଶୀର୍ବାଦ ପାଇଁ ତ ବିଜୁ ଜନତା ଦଳ କାମ କରୁଥିବ। ଲୋକଙ୍କର ଏଠି ବିଜୁ ଜନତା ଦଳର ଭିଜନ ମିଶନ ଏଠି କ୍ଲିୟର, ଲୋକଙ୍କର ସେବା। ଦ୍ୱିତୀୟ କଥା ନେତୃତ୍ୱ। ଏଠି ଦୁଇ ଦଳର ନେତୃତ୍ୱ କନ୍ଦଳ ବହୁତ ଅଧିକ। ମୁଁ ସବୁବେଳେ କହିଛି, ଭାରତୀୟ ଜନତା ପାର୍ଟି ଭିତରେ କିଏ ତାଙ୍କର କ'ଣ ହେବେ ତାଙ୍କ
ଦେଖିବେ ତା ଟ୍ରେଣ୍ଡଟା ବର୍ତ୍ତମାନ ଯାହା ରହିଛି, ଶେଷ ଆଡ଼କୁ କୋଲାବିରା ଆଉ କିର୍ମିରା ଗଲାବେଳକୁ ବି ତାର ଯେଉଁ ରାଉଣ୍ଡ ଗୁଡ଼ିକ ବାକି ଅଛି, ଲାଇକରା, କୋଲାବିରା, ଏଇଟା ମ୍ୟୁନିସିପାଲିଟି ଆଉ ଝାରସୁଗୁଡ଼ା ଯେଉଁ ବ୍ଲକ ଏରିଆ, ତାର ମୁଖ୍ୟତଃ ସେଇଠୁ ଆରମ୍ଭ ହେଇଥିଲା। ଏବଂ ଯେଉଁ 19 ରାଉଣ୍ଡ ଅଛି ଗଣତି, 18 ରାଉଣ୍ଡ ଆଉ କେତେଟା ବୁଥ୍ ଅଛି, 19 ରାଉଣ୍ଡ, ସେଇ ଟ୍ରେଣ୍ଡ ରହିବ, ଅବ୍ୟାହତ ରହିବ। ଏବଂ ବର୍ତ୍ତମାନ ଯଦି ଅଫିସିଆଲ ଆନାଉନ୍ସମେଣ୍ଟ ହେଇଛି 7 ରାଉଣ୍ଡ ଯାଏ, କିନ୍ତୁ ପ୍ରାୟ 9 ରାଉଣ୍ଡରେ 24,015 ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଲି ଦାସ ଆଗୁଆ ଅଛନ୍ତି।
କେତେ ଆଶା କରୁଛନ୍ତି, ମାର୍ଜିନ କେତେ ରହିବ ବୋଲି?
ସାର୍, ଆପଣ ଦେଖିବେ ଯଦି ଭୋଟ ପ୍ରତିଶତଟା ପାଖାପାଖି 60% ଦୀପାଳି ଦାସ ପାଉଛନ୍ତି। କ'ଣ ଏ ଟ୍ରେଣ୍ଡ ଦେଖୁଛନ୍ତି?
ଏ ଟ୍ରେଣ୍ଡ ହେଉଛି।
କହୁଥିଲେ ଯେ ଟ୍ରେଣ୍ଡ ଏଇଭଳି ଭାବେ ରହିବ ଆଗକୁ ଏବଂ ଗୋଟେ ବଡ଼ ବ୍ୟବଧାନରେ ବିଜୟ ଲାଭ କରିବ। ସୁଦ୍ଧା ଟିକେ ସାର୍ଙ୍କୁ ଟିକେ ପଚାରିଦିଏ। ସାର୍, ଆମେ ଏଠି ବିଜେଡି ଗୋଟେ ଆଞ୍ଚଳିକ ଦଳ, ଯେଉଁଭଳି ଢଙ୍ଗରେ ଏଠି ନିର୍ବାଚନ ପରିଚାଳନା ହେଉଛି, ସେମାନେ ଜିତୁଛନ୍ତି, ଉପନିର୍ବାଚନ ଜିତିବାର କଳା ବିଜେଡିକୁ ଜଣା, ଇଏ କଥା ବାରମ୍ବାର ସମସ୍ତେ କୁହନ୍ତି ଏବଂ ଅନ୍ୟ ସ୍ଥାନରେ ବିଜେଡି ମଧ୍ୟ ପରାସ୍ତ ହେଉଛି। କିନ୍ତୁ କର୍ଣ୍ଣାଟକରେ ଆପଣ ଦେଖନ୍ତୁ ସାର୍, ସଂଖ୍ୟା କିଛି ଏପଟ ସେପଟ।
ନାଇଁ, ଦେଖନ୍ତୁ, କର୍ଣ୍ଣାଟକ, ମୁଁ ଆଗରୁ ଯାହା କହୁଥିଲି, କର୍ଣ୍ଣାଟକ ହେଉଛି ଗୋଟେ ଅଲଗା ଟାଇପ୍ର ଷ୍ଟେଟ୍ ଇନ୍ the sense ଆପଣଙ୍କର ଲାଷ୍ଟ 40 କି 50 ବର୍ଷ ଭିତରେ ଯେଉଁ ବି ଗଭର୍ଣ୍ଣମେଣ୍ଟ ଆସିଛନ୍ତି, ସେ ଅନଡିଭାଇଡେଡ଼ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ କୁହନ୍ତୁ କି କଂଗ୍ରେସ ଗଭର୍ଣ୍ଣମେଣ୍ଟ କୁହନ୍ତୁ କି ବିଜେପି ଗଭର୍ଣ୍ଣମେଣ୍ଟ କୁହନ୍ତୁ କି ଜନତା ଦଳ ଏସ୍ର ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଥରେ ଥରେ ହେଇଥିଲା ବୋଧେ, ଏ ସବୁ ଯେତେବେଳେ ଆଉଟ୍ ହେଇଛନ୍ତି, ସମସ୍ତେ ଆଉଟ୍ ହେଇଛନ୍ତି କରପସନ୍ ଇସ୍ୟୁରେ।
ଓକେ।
ତା ମାନେଟା କ'ଣ? ତା ମାନେ ହେଉଛି rampant corruption in all political parties. ଯିଏ ଆସିଲା ସେଠି କରପସନ୍ କଲା। ତେଣୁ ଆପଣ ଦେଖିଲେ ଯେ ବାରମ୍ବାର ସେଠି ଚେଞ୍ଜ ହେଉଛି। ଆଉ ଏଇଥର ଯେଉଁ ବିଜେପି ଲଢ଼ୁଥିଲା, ବିଜେପିର ସେଠି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥିଲା ତାର ପରଫର୍ମାନ୍ସ ଡିଜାଷ୍ଟ୍ରସ୍ ଥିଲା, ମାନେ ଡିସମାଲ ଯାହା କୁହନ୍ତି, ଏତେ ଖରାପ ଥିଲା କହିବା କଥା ନାହିଁ। ଏମାନେ ସବୁ ଟାଣିକି ଆଣିଛନ୍ତି ଏତିକି ଦୂର, 74 ବର୍ତ୍ତମାନ ଆପଣଙ୍କର ସ୍କ୍ରିନ୍ରେ ଦେଖାଉଛନ୍ତି, ତାହା କେବଳ ପସିବୁଲ୍ ହେଇଛି ନରେନ୍ଦ୍ର ମୋଦିଙ୍କ ପାଇଁ। ତାଙ୍କର ଯେଉଁ ଫ୍ୟାକ୍ଟର, ନରେନ୍ଦ୍ର ମୋଦି ଫ୍ୟାକ୍ଟର, ସିଏ ଯାଇକି ସେଠି ଏକ୍ସଟେନ୍ସିଭଲି କ୍ୟାମ୍ପେନ୍ କଲେ, ସେଥିପାଇଁ ଏତିକି ହେଇଛି, ନହେଲେ ଆହୁରି ଖରାପ ହେଇଥାନ୍ତା। ତ ତେଣୁ କିନ୍ତୁ ଏଠି କଂଗ୍ରେସ ଯଦି ଗୋଟେ ଭଲ ନମ୍ବର ପାଇକି ନ ଆସେ ତାହେଲେ ତାଙ୍କ ପାଇଁ ଡେଞ୍ଜର। ଆବସଲ୍ୟୁଟ୍ ମେଜରିଟି ଆସିଲେ ବି କଲେ ବି ତାଙ୍କ ପାଇଁ ଡେଞ୍ଜର ସବୁବେଳେ ରହିବ। କାହିଁକି ନା ସେଠି ଦୁଇଟା ଫ୍ୟାକ୍ସନ୍ ଅଛନ୍ତି, ଗୋଟେ ହେଉଛି ସୀତାରାମୈୟା ଆଉ ଗୋଟେ ହେଉଛନ୍ତି ତାଙ୍କର ଯେଉଁ ତାଙ୍କ ପିସି ପ୍ରେସିଡେଣ୍ଟ ଅଛନ୍ତି। ଦୁଇ ଜଣ ଯାକ they are keen for chief ministership. ତେଣୁ ଜଣେ ଯେତେବେଳେ ହେବ ଚିଫ୍ ମିନିଷ୍ଟର, ଯେଉଁ ଅଲଗା ଫ୍ୟାକ୍ସନ୍ ରହିବେ ସେମାନେ ନିଶ୍ଚୟ ସାବଟେଜ ୱାର୍କ କରିବେ, ଆଉ ପାଷ୍ଟରେ ବି ସେଟା ହେଇ ଆସିଛି।
ବିଲକୁଲ ବିଲକୁଲ। ଓକେ ସାର୍, ବିରତି ପରେ ମଧ୍ୟ ଆଲୋଚନା ଆପଣଠାରୁ ଜାରି ରଖିବି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏ କର୍ଣ୍ଣାଟକର ଦୃଶ୍ୟ ରହିଛି। କର୍ଣ୍ଣାଟକରେ କଂଗ୍ରେସ କର୍ମୀମାନେ ଏ ସଂଖ୍ୟାକୁ ନେଇ, ଏ ରେଜଲ୍ଟକୁ ନେଇକି ଖୁସି ବ୍ୟକ୍ତ କରୁଛନ୍ତି। ବାଣ ଫୁଟିବା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଏ ସ୍ପେଶାଲ ବୁଲେଟିନ୍ ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ଝାରସୁଗୁଡ଼ାରେ କିଏ ବାଜି ମାରିବ ଏବଂ କିଏ ଝାରସୁଗୁଡ଼ାର ଗଡ଼ ହାତେଇବ, ଶଙ୍ଖ ବାଜିବ ନା ପଦ୍ମ ଫୁଟିବ? କିନ୍ତୁ ବର୍ତ୍ତମାନର ଏ ସଂଖ୍ୟା କହୁଛି ଯେ ଶଙ୍ଖ ବାଜିବା ଆରମ୍ଭ କରିଛି। ହାତର ରାଜ ସେଠି ଜମା ବି ଚାଲିବ ନାହିଁ ଏବଂ ପଦ୍ମ ମଧ୍ୟ ସେଠି ଝାଉଁଳୁଛି। ଏବଂ ଏପଟେ ରହିଛି କର୍ଣ୍ଣାଟକରେ କିଏ ଗଢ଼ିବ ସରକାର, ରାଜ୍ୟରେ ପୁଣି ଗତଥର ଭଳି ଝୁଲା ବିଧାନସଭା ହେବ କି? କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜେପି କଂଗ୍ରେସ ମଧ୍ୟରେ ଟକ୍କର ଯେଭଳି ଭାବରେ ଥିଲା, କିନ୍ତୁ ବର୍ତ୍ତମାନ କଂଗ୍ରେସ କର୍ମୀମାନଙ୍କର ସେଲିବ୍ରେସନ ଏହା କହୁଛି ଯେ କଂଗ୍ରେସ ସେଠି ସରକାରକୁ ଫେରିପାରେ। ପୁଣି ଜେଡିଏସ୍ କିଙ୍ଗ ମେକର ସାଜିବ, ଇଏ ପ୍ରଶ୍ନ ମଧ୍ୟ ଅନେକ ସମୟରେ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। କିନ୍ତୁ ଯଦି ଏ ପ୍ରଶ୍ନକୁ ଆମେ ଅପେକ୍ଷା କରିବା, ତାହେଲେ ସମ୍ପୂର୍ଣ୍ଣ ଫଳାଫଳ ଆସିବାକୁ ଅପେକ୍ଷା କରିବା ଯେ ଜେଡିଏସ୍ର କିଛି ଦବଦବା ସେଠି ରହିବ କି। କିନ୍ତୁ ଆପଣଙ୍କ ସମ୍ମୁଖରେ ଟିଭି ସ୍କ୍ରିନ୍ରେ ପୁରା ଅଙ୍କ ରହିଛି ଯେ କିଏ କେଉଁଠି କେତେ ସିଟ୍ରେ ଆଗୁଆ ରହିଛନ୍ତି ଏବଂ ଝାରସୁଗୁଡ଼ାରେ କାହାକୁ ବର୍ତ୍ତମାନ ସୁଦ୍ଧା କେତେ ଖଣ୍ଡ ଭୋଟ ମିଳିସାରିଛି। ଦଶମ ରାଉଣ୍ଡର ସଂଖ୍ୟା ଆପଣଙ୍କ ସମ୍ମୁଖରେ ରହିଛି। ବିଜେଡି 57,501, ବିଜେପି 32,000 ପ୍ଲସ୍ ଭୋଟରେ ଆଗୁଆ ରହିଛନ୍ତି। କିନ୍ତୁ ଚିତ୍ର ଆପଣଙ୍କ ସମ୍ମୁଖରେ ଯାହା ରହିଛି, ଇଏ ହେଉଛି କର୍ଣ୍ଣାଟକର ଚିତ୍ର। ସମସ୍ତେ କଂଗ୍ରେସ କର୍ମୀ ଏବଂ କଂଗ୍ରେସ କର୍ମୀ ସେଠି ଯେଉଁଭଳି ଢଙ୍ଗରେ ଉତ୍ସାହିତ ରହିଛନ୍ତି, କଂଗ୍ରେସ କର୍ମୀ କର୍ଣ୍ଣାଟକରେ, କଂଗ୍ରେସର ବରିଷ୍ଠ ନେତା କର୍ଣ୍ଣାଟକରେ ଯେଉଁଭଳି ଭାବେ ସେଲିବ୍ରେସନ ଆରମ୍ଭ କରିସାରିଲେଣି, ଏକଥା ସେଠି ସେମାନେ ଏହା ସ୍ଥିର ନିଶ୍ଚିତ ହୋଇସାରିଲେଣି ଯେ ସେମାନଙ୍କର ସରକାର କର୍ଣ୍ଣାଟକରେ ହେବାକୁ ଯାଉଛି। ଆସନ୍ତୁ ଟିକେ ଝାରସୁଗୁଡ଼ା ଯିବା, ଅପଡେଟ୍ରେ ନେଇଯିବା। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ ନ୍ୟୁଜ୍ ସେଭେନର ବରିଷ୍ଠ ସହଯୋଗୀ, ଲଗାତାର ଭାବେ ପ୍ରତି ରାଉଣ୍ଡର ପ୍ରଥମେ ଟେକ୍ନିକ୍ ଅପଡେଟ୍ ରଖୁଛନ୍ତି, ତାପରେ ଆଲୋଚନାକୁ ଫେରିବା। ପ୍ରଶାନ୍ତ, ପ୍ରଥମେ କୁହନ୍ତୁ ତ।
ମନୋଜ, ଦେଖନ୍ତୁ, ବର୍ତ୍ତମାନ 11 ନମ୍ବର ରାଉଣ୍ଡ ଏବଂ 12 ନମ୍ବର ରାଉଣ୍ଡର ଫଳାଫଳ ବି ଆମର ହସ୍ତଗତ ହେଇଛି। 11 ନମ୍ବର ରାଉଣ୍ଡରେ ବିଜୁ ଜନତା ଦଳ ପ୍ରାର୍ଥୀ ଦୀପାଳି ଦାସ 5908 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ 3222 ଭୋଟ ପାଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ 142 ଭୋଟ ପାଇଛନ୍ତି। ସେହିପରି 12 ନମ୍ବର ରାଉଣ୍ଡରେ ବିଜେଡି ପ୍ରାର୍ଥୀ 7565 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ 4248 ଭୋଟ ପାଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ 261 ଭୋଟ ପାଇଛନ୍ତି। ଏଇଭଳି ଯଦି ମୋଟ ଭୋଟ ହାର ଦେଖିବେ, ତାହେଲେ ବର୍ତ୍ତମାନ 30,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗରେ ଅଛନ୍ତି। ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଆସିଛି, ଆଉ 6 ରାଉଣ୍ଡ କାଉଣ୍ଟିଂ ବାକି ଅଛି। 6 ରାଉଣ୍ଡ ପରେ ସେ ଯାହା ଆକଳନ ଆମେ କରୁଛନ୍ତି, 45ରୁ 50 ହଜାର ପର୍ଯ୍ୟନ୍ତ ମାର୍ଜିନ୍ ଯିବାର ସମ୍ଭାବନା ସୃଷ୍ଟି ହେଇଛି। ତେଣୁ ଯେଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ ସୂଚନା ରଖୁଥିଲି, ନିର୍ବାଚନ ପରେ ବା ନିର୍ବାଚନ ସମୟରେ ଏବଂ ନିର୍ବାଚନ ପରେ ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତା ଠାରୁ ଆରମ୍ଭ କରିକିରି ସବୁ ନେତୃବର୍ଗ ସେ ଗୋଟିଏ କଥାରେ ଷ୍ଟିକ୍ ଅପ୍ ରହିଥିଲେ, ସେମାନେ ସ୍ଥିର ନିଶ୍ଚିତ ହୋଇକି ରହିଥିଲେ ଯେ ସେମାନେ 45ରୁ 50 ହଜାର ବା 50 ହଜାରରୁ ଉର୍ଦ୍ଧ୍ୱ ମାର୍ଜିନରେ ଜିତିବେ। ତେଣୁ ଏଠି ଗୋଟିଏ କଥା କୁହାଯାଇପାରେ, ସେମାନଙ୍କର ବିଜୁ ଜନତା ଦଳର ଯେଉଁ ହୋମୱାର୍କ ରହିଛି ନିର୍ବାଚନକୁ ନେଇ, ସେ ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରୁଛି ଯେ ସେମାନଙ୍କର ହୋମୱାର୍କ ବହୁତ ଭଲ ରହିଥିଲା। ଯେଉଁ ହିସାବରେ ଟାର୍ଗେଟ ଓରିଏଣ୍ଟେଡ୍ ସେମାନେ କାମ କରିଛନ୍ତି, ସେଇ ଟାର୍ଗେଟରେ ସେମାନେ ପହଞ୍ଚିବାରେ ମଧ୍ୟ ସକ୍ଷମ ହେଉଛନ୍ତି। ମନୋଜ।
ବିଲକୁଲ, ବିଜେଡ଼ିର ସଂଖ୍ୟା ଏହା କହୁଛି ଯେ ସେମାନେ ସେଠି ବହୁତ ଭଲ ପ୍ରଚାର କରିଛନ୍ତି, ଲୋକଙ୍କୁ ନିଜ ସପକ୍ଷରେ ଆଣିଛନ୍ତି ଏବଂ ଲୋକ ମଧ୍ୟ ଚାହିଁଛନ୍ତି ପୁଣି ଥରେ ସେଠି ବିଜେଡ଼ିର ଜଣେ ପ୍ରତିନିଧି ସେମାନଙ୍କର ଜନପ୍ରତିନିଧି ହୋଇ ବିଧାନସଭାକୁ ଯାଉ, ସେମାନଙ୍କର କଥା ଉଠାଉ। ଏବେ ଫେରିବି ଆଲୋଚନାକୁ, ଆଉ ସ୍ୱାଗତ କରିନେବା। ଆମ ସହିତ ଶ୍ରୀଯୁକ୍ତ ଅମିତ ମଲ୍ଲିକ ଯୋଗ ଦେଇ ସାରିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଏବଂ ଆମ ସହିତ ରାଜେନ୍ଦ୍ର ପଣ୍ଡା ମଧ୍ୟ ଯୋଗ ଦେଇ ସାରିଛନ୍ତି। ପଣ୍ଡା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଜିର ପ୍ୟାନେଲକୁ। ଆଲୋଚନା ଆରମ୍ଭ କରିବି ବର୍ତ୍ତମାନ ସହିତ ରାଜେନ୍ଦ୍ର ପଣ୍ଡା ଆପଣଙ୍କ ଠାରୁ ଯେ ଏଇ ଯେଉଁ ସଂଖ୍ୟା ଆପଣ ଝାରସୁଗୁଡ଼ାରେ ଦେଖୁଛନ୍ତି, ଠିକ୍ ଅଛି, ଝାରସୁଗୁଡ଼ା କଥା ତ ଆଲୋଚନା କରିବା, 32,000 ପ୍ଲସ୍ ଭୋଟ ପାଇଛନ୍ତି, ଟଙ୍କଧର ନୂଆ ଭାବେ ଲଢ଼ୁଥିଲେ ସେଠି, କିନ୍ତୁ କର୍ଣ୍ଣାଟକରେ ଯେଉଁ କଥାଟା ବର୍ତ୍ତମାନ ଆପଣ ଦେଖୁଛନ୍ତି ନା ଆଉ ବୋଧେ ସେଠି ସରକାର ରହିବ ନାହିଁ?
ନା, ନିଶ୍ଚିତ ଭାବରେ ଯାହା ଫଳାଫଳ ଆସୁଛି ତ ନିଶ୍ଚିତ ଭାବରେ କଂଗ୍ରେସ ସପକ୍ଷରେ ଯାଉଛି ବୋଲି ଆମେ ଧରିବାକୁ ପଡ଼ିବ। ତା ଦେହରୁ କିଛି ପରସେଣ୍ଟ ଏପଟ ସେପଟ ହେଇପାରେ, କିନ୍ତୁ ଯାହା ବର୍ତ୍ତମାନ ଫଳାଫଳ ଆସିଛି, ଉଜାନ ଯାହା ଆସିଛି, କଂଗ୍ରେସ ସପକ୍ଷରେ ଯାଇପାରେ। କିନ୍ତୁ ସେଠି ବହୁତ ଆପଣ ଦେଖିଥିବେ, ବହୁତ ପରମ୍ପରା ରହିଛି, ଯଦି ସେଠି ଶାସକ ଦଳ କିଛି ରହିବେ, ତା ପର ବର୍ଷ ବିରୋଧୀ ଦଳ ଆସିବ, ବିରୋଧୀ ଦଳ ରହିଲା ପରେ ପୁଣି ଶାସକ ଦଳ ଆସିବେ। ଏଇଭଳି ଭାବରେ ଯେଉଁ ପରମ୍ପରା ରହିଛି, ଏଇଠି ସେଇ ପରମ୍ପରା ମଧ୍ୟ ବଜାୟ ରହିଛି। କାରଣ ଯେଉଁଭଳି ଭାବରେ 2019 ମସିହାରେ ଆମେ 104 ସିଟ୍ ପାଇଥିଲୁ ଏବଂ ତାପରେ 2018 ମସିହାରେ ଏବଂ 2019 ମସିହାରେ କ'ଣ ହେଲା ନା, ସେ ଯେଉଁ ଗଠବନ୍ଧନ ସରକାର ହେଇଥିଲା 2018ରେ ଜେଡିଏସ୍ ଏବଂ କଂଗ୍ରେସ ମଧ୍ୟରେ, ତା ମଧ୍ୟ କିଭଳି ଭାବରେ କୁମାରସ୍ୱାମୀ କୁହଭରା କଣ୍ଠରେ କାନ୍ଦି କାନ୍ଦି କହିଥିଲେ ଯେ କଂଗ୍ରେସ ମୋତେ ଏଠି କାମ କରେଇ ଦେଉନାହାନ୍ତି, ମୋତେ ଅସମ୍ମାନ କରୁଛନ୍ତି, ପ୍ରତି କ୍ଷେତ୍ରରେ ଇଣ୍ଟରଫିୟର କରୁଛନ୍ତି ଡେଭଲପମେଣ୍ଟ ୱାର୍କରେ। ତେଣୁ ସେ ରିଜାଇନ୍ ଦେଇଥିଲେ ଏବଂ ବିଜେପି ମଧ୍ୟ ସେଠି ସରକାର କରିକି 4 ବର୍ଷ ଗୋଟେ ସ୍ଥିର ସରକାର ଦେଇଥିଲା। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯାହା ସାଉଥରେ ଯେଉଁ ଟ୍ରେଣ୍ଡ ଅଛି, ଯେଉଁ ଆଣ୍ଟି ଇନକମ୍ବେନ୍ସି, କେଉଁଠି ନା କେଉଁଠି ଆମେ ଭାବୁଛୁ ତାର ଗୋଟେ ପରିଲକ୍ଷିତ ହେଇଯାଇଛି, ଯେଉଁଥିପାଇଁ କଂଗ୍ରେସ ସପକ୍ଷରେ ଭୋଟ ଯାଇଛି। କିନ୍ତୁ ଆପଣ ଦେଖିଥିବେ ଆମେ ପୂର୍ବ ନିର୍ବାଚନରେ ମଧ୍ୟ ଆମେ 40ଟି ସିଟ୍ ପାଇଥିଲୁ 2013 ମସିହାରେ, କିନ୍ତୁ ପରବର୍ତ୍ତୀ ବର୍ଷରେ ଆପଣ ଦେଖିବେ ଆମର ଭୋଟ ପରସେଣ୍ଟେଜ ବଢ଼ିଥିଲା। ଲୋକସଭା ନିର୍ବାଚନ ଦେଖନ୍ତୁ, ବହୁତ ସଂଖ୍ୟାରେ ମଧ୍ୟ ଆମେ ଲୋକସଭାରେ ପାଇଥିଲୁ। 2019ରେ 104 ସିଟ୍ ପାଇଥିଲେ ମଧ୍ୟ, କିନ୍ତୁ ଲୋକସଭା ନିର୍ବାଚନରେ ଆମେ 51% ଭୋଟ ପାଇଥିଲୁ। 36% ପାଇଥିଲୁ ବିଧାନସଭାରେ, କିନ୍ତୁ 51% ପାଇଥିଲୁ ଲୋକସଭାରେ। ତେଣୁ ରାଜ୍ୟ ଯେଉଁ ନିର୍ବାଚନ ହେଇଛି, ଯଦିଓ କଂଗ୍ରେସ ସପକ୍ଷରେ ରହିଛି, ନିଶ୍ଚିତ ଭାବରେ ଯେଉଁ ଆଗାମୀ ଲୋକସଭା ନିର୍ବାଚନ ହେବ, ନିଶ୍ଚିତ ଭାବରେ ଏଇଟା ଆମର ବିଜେପି ସପକ୍ଷରେ ଯିବ ଏବଂ ମୋଦିଙ୍କର ଯେଉଁ ଲୋକପ୍ରିୟତା ରହିଛି ମଧ୍ୟ ନିଶ୍ଚିତ ଭାବରେ ତାର ଆପଣ ଲୋକସଭା ନିର୍ବାଚନରେ ତା ପ୍ରତିଫଳିତ ହେବ।
ତ ବିଭୂତି ମିଶ୍ର ସାର୍, କର୍ଣ୍ଣାଟକରେ ଯେ ଆପଣ ସେଭଳି କୌଣସି ଲୋକଙ୍କୁ ନିଜ ସପକ୍ଷକୁ ଆଣିଲେ ଯେ ଲୋକଙ୍କୁ ଟିକେ ଖୁସି କରାଇଲେ କି ଲୋକ ଆପଣଙ୍କର କଥା ଶୁଣିଲେ ତା ନୁହେଁ, ପରମ୍ପରା ରହିଛି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ସେଇ ଆଧାରରେ ଆପଣଙ୍କୁ ଏଥର ଲୋକ ଚାହୁଁଛନ୍ତି ଆପଣ ସରକାର କରନ୍ତୁ।
ନାଇଁ, ପରମ୍ପରା କହିକିରି ପ୍ରକୃତ ପ୍ରସଙ୍ଗକୁ ଏଡ଼େଇ ଯିବା ଠିକ୍ ନୁହେଁ। କାରଣ ସେଠି ଲୋକ ଆପଣ ଗାଁ ଗଣ୍ଡାରେ ଯାହାକୁ ପଚାରିବେ, ଯେକୌଣସି ଲୋକକୁ ପଚାରିବେ, ଏଇଟା ବିଜେପି ସରକାର 40% ସରକାର ବୋଲି କହୁଥିଲେ ସେଠି, ପିସି 40%।
ଏବଂ ଦୁର୍ନୀତିରେ ସେମାନେ ବୁଡ଼ିକିରି ରହିଥିଲେ। ତାଙ୍କର ଜଣେ ବିଧାୟକଙ୍କ ଘରୁ 8 କୋଟି ଟଙ୍କା ଜବତ ହେଲା। ତିନି ତିନି ଥର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଇଲେ। ତାଙ୍କୁ ସ୍ଥିର ସରକାର ପାଇଁ କିଏ ମନା କରିଥିଲା? ସରକାର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଇଲେ ଏବଂ ଦରଦାମ ଆକାଶ ଛୁଆଁ ହେଇଗଲା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ତେଣୁ ଲୋକମାନେ କ'ଣ ଅନ୍ଧ ହୋଇଛନ୍ତି? ସମସ୍ତେ ଦେଖୁଛନ୍ତି। ତେଣୁ ଏଇଟା ଖାଲି ପରିବର୍ତ୍ତନ ବୋଲି କହିହେବ ନାହିଁ। ତାପରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା, ସେ କର୍ଣ୍ଣାଟକ ଭିତରେ ଦେଇ ବହୁତ ସମୟ ଯାଇଛନ୍ତି ଏବଂ ତାଙ୍କର କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତା, ଇଏ ସମସ୍ତ ଶ୍ରେୟ ସବୁ ଫ୍ୟାକ୍ଟରକୁ ଶ୍ରେୟ ଦେବାକୁ ପଡ଼ିବ। ଏବଂ ଆପଣ ଚିନ୍ତା କରନ୍ତୁ, GST ଯେତେବେଳେ ହୀରା ଉପରେ 1.5%, ସେତେବେଳେ ଚୂଡ଼ା ମୁଢ଼ି ଖଇ ଉପରେ 12%। ଆପଣ ଚିନ୍ତା କରନ୍ତୁ, ଏଥିରେ ଜନସାଧାରଣ ଅତିଷ୍ଠ ହେବେ ନା ନାହିଁ? ସମଗ୍ର ବିଶ୍ୱ ଯେତେବେଳେ ଅଶୋଧିତ ତୈଳ ରେଟ୍ କମିଲା ଏବଂ ସମଗ୍ର ବିଶ୍ୱ ଯେତେବେଳେ ଶସ୍ତାରେ ତେଲ ପାଇଲେ, ଆମେ ତାର ସୁଯୋଗ ପାଇଲେ ନାହିଁ। ଭାରତବର୍ଷରେ ଲୋକମାନେ ଅଧିକା GST, ଅଧିକା ଟ୍ୟାକ୍ସ ଦେଲେ।
ଲୋକ ଏଇଟାକୁ ସେଠି ବୁଝିଲେ।
ବୁଝିଛନ୍ତି।
ଓକେ,
କର୍ଣ୍ଣାଟକରେ ବହୁତ ଶିକ୍ଷିତ ଲୋକ ଅଛନ୍ତି, ଶିକ୍ଷିତ ଭୋଟର ମଧ୍ୟ ସଂଖ୍ୟା ସେଠି ବହୁତ ଅଧିକା।
ହଁ,
ତେଣୁ କର୍ଣ୍ଣାଟକର ଲୋକ ବୁଝିଛନ୍ତି। ଏବଂ ଆଜି ଆପଣ ଯଦି ଫଳାଫଳ ଆଉ ଟିକେ ତର୍ଜମା କରିବେ, ଦେଖିବେ ଯେ ଗ୍ରାମାଞ୍ଚଳରେ ବେଶୀ ଭୋଟ ମିଳିଛି କଂଗ୍ରେସକୁ, ବହୁତ ଲୋକ। ତେଣୁ ସାଧାରଣ ଲୋକ, ଗରିବ ଲୋକ, ମୂଲିଆ, ଖଟିକିଆ, ଚାଷୀ ଏମାନଙ୍କୁ ବହୁତ ବାଧିଛି। ତେଣୁ ଯେଉଁ ଡବଲ ଇଞ୍ଜିନ୍ ସରକାର ହେଲେ କୁଆଡ଼େ ସବୁ ହେଇଯିବ ବୋଲି ସଫଳ କହୁଥିଲେ, ସେ ଡବଲ ଇଞ୍ଜିନ୍ ସରକାର ସେଠି ଫେଲ୍ ମାରିଛି। ଏବଂ ଇଏ ଫେଲ୍ ମାରିବା ଆରମ୍ଭ ହେଲା। ଆପଣ ଦେଖନ୍ତୁ, ଯେଉଁ କଂଗ୍ରେସ ମୁକ୍ତ ଭାରତ ବୋଲି କହିଥିଲେ, ଏ ଖୁବ୍ କମ୍ ଦିନ ଭିତରେ 2024 ଭିତରେ ବିଜେପି ମୁକ୍ତ ଭାରତ ହେଇଯିବ। ଏଇଟା this is the beginning of the end.
ନିଶ୍ଚିତ। Okay, Bureau sir, ଆପଣ କ'ଣ ଅନୁଶୀଳନ କରିଛନ୍ତି ଦୁଇ ରାଜନୈତିକ ଦଳର ପ୍ରତିନିଧି ଯେଭଳି ଭାବେ ନିଜ ନିଜର କଥାରେ ରଖିଲେ?
ନାଇଁ, ଦେଖନ୍ତୁ, ସିଏ ତ ରାଜନୈତିକ ଦଳ ମାନେ ସେମିତି କହିବେ, ସବୁ ଠିକ୍ ଅଛି। କିନ୍ତୁ ଦେଖନ୍ତୁ, କର୍ଣ୍ଣାଟକରେ ଆପଣ ଯଦି ଦେଖିବେ, ଫର୍ that matter କାହିଁକି କର୍ଣ୍ଣାଟକ, ଇଭିନ୍ ଅନ୍ୟ ସବୁ ଷ୍ଟେଟ୍ରେ କୌଣସି ଇଲେକ୍ସନର କୌଣସି ଇଲେକ୍ସନ ସାଙ୍ଗରେ କୌଣସି ସମ୍ପର୍କ ନଥାଏ। ସେଇ କର୍ଣ୍ଣାଟକରେ ପାଷ୍ଟରେ ମୋର୍ ଦେନ୍ ୱାନ୍ସ ଗୋଟେ ପାର୍ଟିକୁ ଆସେମ୍ବଲିରେ ଦେଇଥିବେ, 2-3 ମାସ ପରେ ଲୋକସଭାରେ ଅନ୍ୟକୁ ଦେଇଥିବେ। ଆଜି ଲୋକସଭା ଇଲେକ୍ସନ ହେଲା, 2-3 ମାସ ପରେ ଆସେମ୍ବଲି ଇଲେକ୍ସନ ହେବ, ଅନ୍ୟ ପାର୍ଟି ଆସିଥିବ। ତାର ଗୋଟେ ଉଦାହରଣ ମୁଁ ଦେବି। ବୋଧେ ଲେଟ୍ 80sରେ କଂଗ୍ରେସ ହ୍ୟୁଜ୍ ଭୋଟରେ ଆଉ ହ୍ୟୁଜ୍ ସିଟ୍ରେ ଆସିଥିଲା ଲୋକସଭା ଇଲେକ୍ସନରେ କର୍ଣ୍ଣାଟକରେ। ଠିକ୍ ତାର 3 ମାସ ପରେ ସେଠି ଆସେମ୍ବଲି ଇଲେକ୍ସନ ଯେତେବେଳେ ହେଲା, ସେତେବେଳକୁ ରାମକୃଷ୍ଣ ହେଗଡ଼େ ଥିଲେ ସେତେବେଳେ ଅନଡିଭାଇଡେଡ଼ ଜନତା ପାର୍ଟିର, ସିଏ ସେଠି ଫର୍ମ କଲେ ଗଭର୍ଣ୍ଣମେଣ୍ଟ। ତ ତେଣୁ ଏଗୁଡ଼ା କହିହେବନି ଆପଣ ଯେ ଏ ଇଲେକ୍ସନ ହେଲା ବୋଲି ସେ ଇଲେକ୍ସନ ହେବ। ଫ୍ୟାକ୍ଟ ଅଫ୍ the matter ହେଉଛି ଯେ ମୁଁ ଯାହା ଆଗରୁ ଆଉ କହିଥିଲି ଥରେ ଯେ କର୍ଣ୍ଣାଟକରେ ଗୋଟେ ଅଦ୍ଭୁତ ରାଜ୍ୟ, ସେଟା ଆମେ କହୁ ସବୁଠୁ one of the most modern states in the country। କିନ୍ତୁ ସେ ମଡର୍ଣ୍ଣ ଷ୍ଟେଟ୍ରେ ଆଶ୍ଚର୍ଯ୍ୟର ବିଷୟ ଯେ କରପସନ୍ ସବୁଠୁ ବେଶୀ।
ବିଲକୁଲ ବିଲକୁଲ।
ଆଜି ପର୍ଯ୍ୟନ୍ତ ଯେଉଁ ସେଠି ଗଭର୍ଣ୍ଣମେଣ୍ଟ ଫର୍ମ ହେଇଛି, ସେ କଂଗ୍ରେସ କୁହନ୍ତୁ, ସେ ବିଜେପି କୁହନ୍ତୁ, ସେ ଜନତା ଦଳ ଏସ୍ କୁହନ୍ତୁ ବା ଅନଡିଭାଇଡେଡ଼ ଜନତା ପାର୍ଟି କୁହନ୍ତୁ, ସମସ୍ତେ ଯାଇଛନ୍ତି କରପସନ୍ ଇସ୍ୟୁରେ। ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା ବିଜେପିର, ତା ନାଁରେ ବି ବହୁତ କରପସନ୍ ଚାର୍ଜେସ୍ ଥିଲା। ଆଉ ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ 70-80, ମୋର ଗୋଟେ ଧାରଣା ଯେ ଏ ସବୁ ହେଇଛି only because of Modi factor। ସେ ଯାଇ ପ୍ରାଇମ୍ ମିନିଷ୍ଟର ବୁଲିଲେ, all said and done, Prime Minister Modi ବର୍ତ୍ତମାନ ସବୁଠୁ most popular leader in the country।
ହଁ,
ଯେମିତିକି ଏଠି ନବୀନ ପଟ୍ଟନାୟକ ମୋଷ୍ଟ ପପୁଲାର ଲିଡର ଏବେ ବି ଯେଉଁମାନଙ୍କୁ
ନବୀନ ପଟ୍ଟନାୟକ। ଓକେ ସାର୍, ଆସନ୍ତୁ ଦୀପାଳି ଦାସଙ୍କ ଘର ପାଖକୁ ଯିବା। ସହଯୋଗୀ ଗୁଣମଣି ବିଶ୍ୱାଳ ରହିଛନ୍ତି ସେଠି। ଗୁଣମଣି, ଯେ ଏ ଅଙ୍କକୁ ଦେଖି ଦୀପାଳିଙ୍କ ଘର ପାଖରେ କ'ଣ ଚିତ୍ର ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ 12 ରାଉଣ୍ଡର ଗଣତି ଭିତରେ ବିଜେଡି ଆପଣ ଜାଣିଥିବେ ଯେ 31,000 ଭୋଟରେ ଆଗୁଆ ରହିଛି। ୟା ଭିତରେ ଯୋଉ ତାଙ୍କର ବାସଭବନ ସାମ୍ନାରେ ଚିତ୍ର ଆମେ ଦେଖିବାକୁ ଚାହିଁବା, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଧୀରେ ଧୀରେ କର୍ମୀଙ୍କର ଗହଳି ଆରମ୍ଭ ହେଲାଣି। ଏଇଥିପାଇଁ ଯେତେବେଳେ ଇଏ ଜନମତ ବିଜେଡି ସପକ୍ଷରେ ଯାଇଛି, ଏ ଟ୍ରେଣ୍ଡ ବିଜେଡି ସପକ୍ଷରେ ଯାଇଛି ଏବଂ ଆପଣ 12 ରାଉଣ୍ଡ ସୁଦ୍ଧା ଦେଖିଥିବେ 31,000 ଉର୍ଦ୍ଧ୍ୱ ଭୋଟରେ ବିଜେଡିର ଯୋଉ ପ୍ରାର୍ଥୀ ରହିଛନ୍ତି ଦୀପାଳି ଦାସ ଆଗୁଆ ରହିଛନ୍ତି ଏବଂ 12 ରାଉଣ୍ଡର ଗଣତି ସରିଛି, ହାତରେ ମାତ୍ର ଆଉ 7 ରାଉଣ୍ଡ ରହିଛି। ଇଏ ଭିତରେ ଆପଣ ଦେଖୁଥିବେ ଯେ କର୍ମୀମାନେ ଉତ୍ସାହିତ ହେଲେଣି ଏବଂ ନିଶ୍ଚିତ ଭାବରେ କର୍ମୀଙ୍କର ଟିକେ ଆମେ ପ୍ରତିକ୍ରିୟା ନେବା। 12 ରାଉଣ୍ଡର ଗଣତି ସରିଲା, 31,000 ଉର୍ଦ୍ଧ୍ୱରେ ରହିଛି ବିଜେଡି। କେତେ ଖୁସି ବର୍ତ୍ତମାନ ଆପଣମାନେ?
ଆମେ ବହୁତ ଖୁସି। ଆମ ନବଦାଦା ଯେଉଁ ସବୁ ଗାଁ ମାନଙ୍କରେ ଯେଉଁ କାମ କରୁଛନ୍ତି, ଏଇଟା ତାଙ୍କର ସେ କାମର ଆମେ ଆଜି ଫଳ ପାଉଛୁ। ଆମକୁ ବେଶୀ ପରିଶ୍ରମ କରିବାକୁ ବି ପଡ଼ୁନି, ଆଉ ତାଙ୍କ ପାଇଁ ଆଗକୁ ଆମେ ଆଉ ଆଗକୁ ବଢ଼ିବୁ।
ଆଚ୍ଛା, କ'ଣ ଆଶା ରହିବ ଆପଣମାନଙ୍କର, କେତେ ଭୋଟ ବ୍ୟବଧାନ ହେବ ବୋଲି କହିବେ?
ଆମେ ଆଜ୍ଞା 50,000 ଉର୍ଦ୍ଧ୍ୱରୁ ଆମେ ଲିଡ୍ କରିବୁ। ବିଜେଡ଼ିର ଜନସମର୍ଥନ ଆମର ସାଙ୍ଗେ ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ଆଶୀର୍ବାଦ ଆମର ସାଙ୍ଗେ ଅଛି, ଆମର ଜନତାର ଆଶୀର୍ବାଦ ଆମର ଦୀପାଲି ଦାସ ଉପରେ ଅଛି। ଏଥିଲାଗି ଆମକୁ ଦୃଢ଼ ବିଶ୍ୱାସ, ଆମେ 50,000 ଉର୍ଦ୍ଧ୍ୱରୁ ଆମେ ଲିଡ୍ କରିକି ଜିତିବୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ 50,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ ବୋଲି ଆଶାବାଦୀ ଅଛନ୍ତି କର୍ମୀ ଏବଂ ଉତ୍ସାହିତ ହେଲାଣି ବର୍ତ୍ତମାନ ବିଜେଡି କ୍ୟାମ୍ପ। ଏଠି ଦେଖିପାରୁଥିବେ ଯେ ଯୋଉ ଦୀପାଳି ଦାସଙ୍କ ବାସଭବନ ସମ୍ମୁଖର ଦୃଶ୍ୟ ଆମେ ଦେଖାଉଛୁ ଯେ ଧୀରେ ଧୀରେ କର୍ମୀଙ୍କର ଗହଳି ବଢ଼ିବାରେ ଲାଗିଛି ଏବଂ ତାଙ୍କର ନେତ୍ରୀ ଯେତେବେଳେ ବିଜୟୀ ହେବାକୁ ଯାଉଛନ୍ତି ବା ସେ ଆଗୁଆ ରହିଛନ୍ତି ଟ୍ରେଣ୍ଡରେ, ତ ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ ଉତ୍ସାହ ଦେଖାଦେଲାଣି। ସକାଳୁ ଯେତେବେଳେ ପ୍ରଥମ ରାଉଣ୍ଡରୁ ଗଣତି ଆରମ୍ଭ ହେଇଛି, ଆରମ୍ଭ ହେଲା ବା ପ୍ରଥମ ରାଉଣ୍ଡରୁ ଯେତେବେଳେ ବିଜେଡି ଆଗୁଆ ରହିଲା, ଲଗାତାର ସବୁ ରାଉଣ୍ଡରେ ଆଗୁଆ ରହି ରହି ଯାଇଛି ବିଜେଡି, ସେହି ସମୟରେ ଆପଣ ଦେଖୁଥିବେ ଯେ କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି। ତାଙ୍କର ଘର ସାମ୍ନାରେ ଗୋଟେ ପ୍ରକାର ଡେରା ପକେଇ ସାରିଲେଣି। କିଛି ସମୟ ପରେ ସେଲିବ୍ରେସନ ଆରମ୍ଭ ହେବ ଏବଂ ସେଲିବ୍ରେସନ ପୂର୍ବର ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କିଛି ବ୍ୟକ୍ତି ହାତରେ ତାଙ୍କର ଫୁଲମାଳା ମଧ୍ୟ ଧରିକି ଆସିଛନ୍ତି। ନିଶ୍ଚିତ ଭାବରେ ଇଏ ରହୁଛି ଦୃଶ୍ୟ ଯେ କିଛି ସମୟ ଭିତରେ ସେ ତାଙ୍କର ଯୋଉ ନେତ୍ରୀଙ୍କୁ ଫୁଲମାଳ ପିନ୍ଧେଇବେ। ଆପଣ ଦେଖିପାରୁଥିବେ ଯେ ସେଲିବ୍ରେସନ ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି। ଆପଣ ଦେଖିପାରୁଥିବେ ଯେ ଯେହେତୁ ବିଜେଡି 12 ରାଉଣ୍ଡରେ 31,000 ଭୋଟରେ ଆଗୁଆ ରହିଲାଣି ଏବଂ ପ୍ରଥମ ରାଉଣ୍ଡରୁ ବିଜେଡି ସପକ୍ଷରେ ଜନମତ ଯାଉଛି, ତା ପୂର୍ବରୁ ଆପଣ ଦେଖିପାରୁଥିବେ ଇଏ ଚିତ୍ର। ତେବେ ଇଏ ଯୋଉ ଆପଣମାନେ ପରିଶ୍ରମ କରିଥିଲେ ଆଜ୍ଞା, ପରିଶ୍ରମର ଫଳ କି ଆଜି?
ନିଶ୍ଚୟ, ଯାହା ପରିଶ୍ରମ କରୁଛୁ, ଦାଦାଙ୍କର ନିର୍ଦ୍ଦେଶ ଥିଲା, ତାଙ୍କର ଆଶୀର୍ବାଦ, ବର୍ତ୍ତମାନ ଯାହା ରେଜଲ୍ଟ ଆସିବ ତାଙ୍କ ପ୍ରତି ଏଇଟା ଆମର ଶ୍ରଦ୍ଧାଞ୍ଜଳି।
ବର୍ତ୍ତମାନ ସୁଦ୍ଧା 31,000 ଆଗୁଆ ରହିଛନ୍ତି, ଆଗକୁ କେତେ ଆଶାବାଦୀ ଅଛନ୍ତି, କେତେ ଭୋଟ ମାର୍ଜିନରେ ଆପଣମାନେ ଜିତୁଛନ୍ତି?
ଆମେ ଆଗରୁ ବି ଜାଣିଥିଲୁ 50,000 ଏବଭ ଯିବୁ ବୋଲି। ଦାଦାଙ୍କର ଯେଉଁ କାମ ମାନେ କରିଛନ୍ତି, ଉନ୍ନତିମୂଳକ କାମ, ତା ଉପରେ ଆମର ଦୃଢ଼ ବିଶ୍ୱାସ ଅଛି 50,000ରୁ ଉର୍ଦ୍ଧ୍ୱରେ ଆମେ ଜିତିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ତାଙ୍କର ବାସଭବନ ସମ୍ମୁଖର ଦୃଶ୍ୟ ଆମେ ଯାହା ଦେଖାଉଛୁ ବର୍ତ୍ତମାନ ଯେ କିଭଳି ଭାବରେ ଉତ୍ସବମୁଖର ହେଲାଣି ବିଜେଡି କ୍ୟାମ୍ପ ଏବଂ ଯେହେତୁ ପ୍ରଥମ ରାଉଣ୍ଡରୁ ବିଜେଡି ସପକ୍ଷରେ ଜନମତ ଯାଉଛି, ପ୍ରଥମ ରାଉଣ୍ଡରୁ ବିଜେଡି ଆଗୁଆ ରହୁଛି। ତାପରେ ଆପଣ ଦେଖୁଥିବେ ଯେ ଇଏ ସ୍ୱର୍ଗତ ନବ ଦାସଙ୍କର ଯୋଉ ବାସଭବନ ରହିଛି, ବାସଭବନ ସମ୍ମୁଖର ଦୃଶ୍ୟ ଏବଂ ଧୀରେ ଧୀରେ କର୍ମୀ, ତାଙ୍କର ନେତୃ, ଜନପ୍ରତିନିଧି, ସ୍ଥାନୀୟ ସମସ୍ତେ ଆସିକରି ଏଠି ଏକାଠି ହେଲେଣି ଏବଂ କିଛି ସମୟ ମଧ୍ୟରେ ସେଲିବ୍ରେସନ ଆରମ୍ଭ ହେବ। ତାଙ୍କର ଯୋଉ ନେତ୍ରୀ ବା ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ବିଜେଡିର ଦୀପାଳି ଦାସକୁ ସେମାନେ ଅପେକ୍ଷା କରିଛନ୍ତି। ସେମାନେ ଆସିଲେ ଗୋଟେ ପ୍ରକାର ସେଲିବ୍ରେସନ ଆରମ୍ଭ ହେବ ଏବଂ ସେଲିବ୍ରେସନ ପୂର୍ବର ଏ ପ୍ରସ୍ତୁତି ଆପଣମାନେ ଦେଖିପାରୁଥିବେ। ଇଏ ରହୁଛି ବିଜେଡି କ୍ୟାମ୍ପ ବା ସ୍ୱର୍ଗତ ନବ ଦାସଙ୍କର ବାସଭବନ ସମ୍ମୁଖର ଦୃଶ୍ୟ ଆମେ ଦେଖାଉଛୁ ଯେ ଧୀରେ ଧୀରେ ତାଙ୍କର କର୍ମୀ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କର ଗହଳି ବଢୁଛି। ଏ ଯେଉଁ ତାଙ୍କର ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ନିର୍ବାଚନ ସମୟରେ କାର୍ଯ୍ୟ କରିଛନ୍ତି ଫିଲ୍ଡରେ, ତାଙ୍କ ସହିତ ଥିଲେ, ସେମାନେ ବର୍ତ୍ତମାନ ଆସି ସାରିଲେଣି। ଆପଣ ଦେଖୁଥିବେ ଧୀରେ ଧୀରେ ସଂଖ୍ୟା ମଧ୍ୟ ବଢୁଛି ଏବଂ ଯେହେତୁ ବିଜେଡି ସପକ୍ଷରେ ଜନମତ ଯାଉଛି ଏବଂ ବର୍ତ୍ତମାନ ଦେଖିଥିବେ 12 ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ ରହିଛି ଏବଂ ବିଜେଡି ପ୍ରଥମ ରାଉଣ୍ଡରୁ ହିଁ ଆଗୁଆ ରହି ଆସିଛି ଏବଂ 12 ରାଉଣ୍ଡର ଗଣତି ପରେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି। 31,000 ଉର୍ଦ୍ଧ୍ୱ ଭୋଟରେ ବିଜେଡି ଆଗୁଆ ରହିବା ପରେ ଗୋଟେ ପ୍ରକାର ଉତ୍ସାହିତ ହେଲାଣି କ୍ୟାମ୍ପ। ବିଜେଡି କ୍ୟାମ୍ପ ବର୍ତ୍ତମାନ ଉତ୍ସବ ମୁଖର ହେଲାଣି ଏବଂ ଏ ଉତ୍ସବ ମୁଖରର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ୟା ପରେ ଗୋଟେ ପ୍ରକାର ସେଲିବ୍ରେସନ ଆରମ୍ଭ କରିବ ବିଜେଡି ଏବଂ ସେଲିବ୍ରେସନ।
ବିଲକୁଲ, ବର୍ତ୍ତମାନ ଏ ସଂଖ୍ୟା ହିଁ ସେଲିବ୍ରେସନ ର ପ୍ରସ୍ତୁତି କରିବାକୁ ଆହୁରି ସୁଯୋଗ ଦେଉଛି, ଖୋରାକ ଯୋଗାଉଛି। ଏବଂ ଏପଟେ କର୍ଣ୍ଣାଟକରେ କଂଗ୍ରେସର କର୍ମୀମାନେ, ନେତାମାନେ ମଧ୍ୟ ଉତ୍ସାହିତ ରହିଛନ୍ତି। ଉତ୍ସବ ଆରମ୍ଭ କରିବାକୁ ସେମାନଙ୍କର ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତୁ, କର୍ଣ୍ଣାଟକକୁ ନେଇ ସହଯୋଗୀ ସୂର୍ଯ୍ୟଙ୍କ ପାଖରେ କିଛି ଅପଡେଟ୍ ରହିଛି, ତାଙ୍କ ପାଖକୁ ଯିବା।
ନିଶ୍ଚିତ ଭାବେ ମନୋଜ, କର୍ଣ୍ଣାଟକର ସ୍ଥିତି ଯେମିତି ଏକ୍ଜିଟ୍ ପୋଲ୍ ଯାହା କହୁଥିଲା ପାଖାପାଖି ଏକ୍ଜାକ୍ଟ ହେବାକୁ ଯାଉଛି କହିଲେ କିଛି ଭୁଲ ହେବ ନାହିଁ, କାହିଁକିନା ଗଣିତ ସେମିତି କିଛି କଥା କହୁଛି। ଟିକେ ତଥ୍ୟ ମାଧ୍ୟମରେ ବୁଝିବା। କର୍ଣ୍ଣାଟକ ବିଗ୍ ଫାଇଟ୍, ବିଗ୍ ଫାଇଟ୍କୁ ନେଇ ଅପଡେଟ୍ କ'ଣ ଆସୁଛି? ଅପଡେଟ୍ ହେଉଛି ଏଇଆ, ବିଗ୍ ଫାଇଟ୍ରେ କର୍ଣ୍ଣାଟକରେ କଂଗ୍ରେସକୁ ବହୁମତ। ଏକଥା ଏଥିପାଇଁ କୁହାଯାଉଛି କାହିଁକିନା ପାଖାପାଖି 120 ସିଟ୍ ଆସନରେ ପାଖାପାଖି କଂଗ୍ରେସ ଲିଡର ଅଛି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ କଂଗ୍ରେସର ଜୋରଦାର ସେଲିବ୍ରେସନ ଆରମ୍ଭ ହୋଇସାରିଲାଣି। ଯେମିତି କଥା କୁହାଯାଉଥିଲା ଟିକେ ଆଗରୁ ଯେ ସେମାନେ ବୋମାଇ, ସିଦ୍ଧରାମୈୟା, ଶିବକୁମାର ବର୍ତ୍ତମାନ ଆଗରେ ଅଛନ୍ତି। ବସବରାଜ ବୋମାଇ, ସିଦ୍ଧରାମୈୟା, ଶିବକୁମାର ବର୍ତ୍ତମାନ ଆଗୁଆ ଅଛନ୍ତି।
ବିଜେପି ଛାଡ଼ି କଂଗ୍ରେସରୁ ଯାଇଥିବା ଜଗଦୀଶ ଶେଟ୍ଟାର ପଛୁଆ ଅଛନ୍ତି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଜଗଦୀଶ ଶେଟ୍ଟାର ବହୁତ ବଡ଼ ବ୍ରାଣ୍ଡ। 80 ଆସନ ପାଖାପାଖି ବିଜେପି ବର୍ତ୍ତମାନ ଲିଡ୍ କରୁଛି ସେପଟେ। କିନ୍ତୁ ସରକାର ଗଢ଼ିବା ନେଇ କଂଗ୍ରେସର ବୈଠକ ଆରମ୍ଭ ହୋଇଗଲାଣି। 120 ଯେଉଁ ମ୍ୟାଜିକ୍ ନମ୍ବର ତାଙ୍କର ଯେଉଁ ଅଛି, 224ରୁ 120 ଯଦି ଆପଣ ପାଉଛନ୍ତି ତାହେଲେ ମ୍ୟାଜିକ୍ ନମ୍ବର, ତାହେଲେ ଆପଣ ସରକାର ଗଠନ କରିବେ। ତେବେ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ବୋଧହୁଏ କଂଗ୍ରେସ ତାକୁ କ୍ରସ୍ କରିସାରିଲାଣି, କାହିଁକିନା ବୈଠକ ଆରମ୍ଭ ହୋଇସାରିଲାଣି। ଏଠି ଆପଣ ଦେଖିପାରୁଥିବେ ମିଠା ବଣ୍ଟା ଚାଲିଛି। ଏଠି ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ବର୍ତ୍ତମାନ ମାହୋଲ ସେମାନେ ବୁଝି ସାରିଲେ ଯେ ଆମେ ସରକାର ଗଠନ କରୁଛୁ, କାହିଁକିନା ହୁଏତ କୋଉଠି ନା କୋଉଠି ମ୍ୟାଜିକ୍ ନମ୍ବର ସେମାନେ କ୍ରସ୍ କରିସାରିଲେଣି। ତେଣୁ ଯେଉଁ ଝୁଲା ସରକାର କଥା କୁହାଯାଉଥିଲା ସିଏ ବୋଧହୁଏ ନୁହଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଠି ଦେଖନ୍ତୁ, ବଜରଙ୍ଗବଲୀଙ୍କ ଫଟୋକୁ ମିଠା ଖୁଆଯାଉଛି। ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ। କୋଉଠି ନା କୋଉଠି ବଜରଙ୍ଗବଲୀଙ୍କ ଏଣ୍ଟ୍ରି ହେଇଥିଲା ଯେଉଁ ନିର୍ବାଚନରେ ବଜରଙ୍ଗବଲୀଙ୍କୁ ମୁଦ୍ଦା କରାଯାଇଥିଲା। ତେଣୁ ଏଠି ବୋଧହୁଏ ତାକୁ କଭରଅପ୍ କରିବା ପାଇଁ ଏମିତି କରାଯାଇଥାଇପାରେ। ସେ ଏବେ ଟିକେ ଯଦି ତଥ୍ୟ ଦେଖିବା, ତାହେଲେ ତଥ୍ୟ କହୁଛି ଏଇଆ, 120ଟି ଆସନରେ ବର୍ତ୍ତମାନ ଲିଡ୍ ଅଲରେଡ଼ି ଆଗରେ ଅଛନ୍ତି ବର୍ତ୍ତମାନ କଂଗ୍ରେସ। ଏବଂ ଏପଟେ ବିଜେପିର ସ୍ଥିତି ଯଦି ଦେଖିବା, 70 ଏବଂ ଏଚ୍ ଡି ଦେବଗୌଡ଼ାଙ୍କ ଦଳ ଜେଡିଏସ୍ରେ ବର୍ତ୍ତମାନ 26ଟି ସିଟ୍ ସେମାନେ ଆଗୁଆ ଅଛନ୍ତି। ତେଣୁ ଇଏ ଗଣିତ କହୁଛି ଏହା। କିନ୍ତୁ କର୍ଣ୍ଣାଟକର ପୁରା 1985ରୁ ଏ ପର୍ଯ୍ୟନ୍ତ ରେଜଲ୍ଟ ଯଦି ଦେଖିବା, ତାହେଲେ କୋଉଠି ନା କୋଉଠି ଝୁଲା ସରକାର ସବୁବେଳେ ଆମେ ଦେଖିଛନ୍ତି, କର୍ଣ୍ଣାଟକବାସୀ ଝୁଲା ସରକାର ପାଇଛନ୍ତି। କିନ୍ତୁ ଏଥର ହୁଏତ ଏକ କଂକ୍ରିଟ ସରକାର ପାଇବେ, ହୁଏତ କଂଗ୍ରେସ ସରକାର ଗଠନ କରିବ। ବୈଠକ ସେମାନଙ୍କର ଆରମ୍ଭ ହୋଇସାରିଲାଣି। ବୈଠକରେ ନିଷ୍ପତ୍ତି ନିଆଯିବ, କାହାକୁ କେଉଁ ବିଭାଗ ହୁଏତ ଆଲୋଚନା ହେଇପାରେ, କେମିତି କ'ଣ କରାଯିବ, ସରକାର ଗଠନ ହେଲେ କେମିତି ତାର ଷ୍ଟ୍ରାଟେଜି କ'ଣ ରହିବ, ଏସବୁ ଦିଗକୁ ନେଇ ତର୍ଜମା ଚାଲିଛି, ଆଲୋଚନା ଚାଲିଛି। କିନ୍ତୁ ଇଏ ହେଉଛି ଫିଗର ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ସ୍କ୍ରିନ୍ରେ, 120ଟି ଆସନରେ କଂଗ୍ରେସ, 70ଟିରେ ବିଜେପି ଏବଂ ଜେଡିଏସ୍ ରହିଛି ବର୍ତ୍ତମାନ 26ଟି ଆସନରେ ଏଚ୍ ଡି ଦେବଗୌଡ଼ାଙ୍କ ଜେଡିଏସ୍। ତେବେ ସବୁ ଜାଗାରେ ପ୍ରାୟ ଯେତେଥର ହେଇଛି ଜେଡିଏସ୍ କୋଉଠି ନା କୋଉଠି କିଙ୍ଗ ମେକର ପୋଜିସନରେ ଆସିଛି। କିନ୍ତୁ ଏଥର କ'ଣ ହେବ ତାକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଯେପର୍ଯ୍ୟନ୍ତ ଫାଇନାଲ ରେଜଲ୍ଟ ଡିକ୍ଲାର ହେଇନି ସେ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ ଯେ କ'ଣ ଆଗକୁ ସ୍ଥିତି ଆସୁଛି। ଏବଂ ଯେପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କିଛି ଘୋଷଣା କରାଯାଇ ନାହିଁ ସେ ପର୍ଯ୍ୟନ୍ତ କିଛି କହିବା ମଧ୍ୟ ଉଚିତ ହୋଇପାରିବ ନାହିଁ। କିନ୍ତୁ ସେଲିବ୍ରେସନ୍ ଆରମ୍ଭ ହୋଇସାରିଛି। ବିଜେପି ଆଉ କଂଗ୍ରେସ ମଧ୍ୟରେ ଯେଉଁ ଟକ୍କର, ସେ ଟକ୍କର ଭିତରେ କଂଗ୍ରେସ 120ଟି ଆସନରେ ଲିଡ୍ କରୁଛି ଏବଂ ବିଜେପି 70ରେ ପାଖାପାଖି ବର୍ତ୍ତମାନ ଅଛି, 70ରେ ଲିଡ୍ କରୁଛି। କିନ୍ତୁ ସ୍ଥିତି ବର୍ତ୍ତମାନ ଯାହା କହୁଛି ଯେ ହୁଏତ କଂଗ୍ରେସ କର୍ଣ୍ଣାଟକରେ ସରକାର, ପରବର୍ତ୍ତୀ ସରକାର କଂଗ୍ରେସର ତିଆରି ହୋଇପାରେ। ଏବଂ ଯଦି କଂଗ୍ରେସ ସରକାର ତିଆରି ହେଉଛି ତାହେଲେ ଏକ ବହୁତ ବଡ଼ ଫ୍ୟାକ୍ଟର ଆସିବ। ହୁଏତ ତାଙ୍କର ଯେଉଁ ରହିଥିଲା ଜନାଦେଶ ରହିଥିଲା, ଜନାଧାର ଯେଉଁ ରହିଥିଲା, ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ରହିଥିଲା, କୋଉଠି ନା କୋଉଠି ହୁଏତ ଲୋକ ତାକୁ ଗ୍ରହଣ କରିଥିବା କଥା କୁହାଯାଇପାରେ। କର୍ଣ୍ଣାଟକର ବିଗ୍ ଫାଇଟ୍ରେ ଇଏ ଆଉ ଏକ ଏପିସୋଡ ଆମେ ଦେଖୁଛନ୍ତି ବର୍ତ୍ତମାନ, ଯେଉଁଥିରେ କଂଗ୍ରେସକୁ ବହୁମତ ମିଳିବ ବୋଲି କୁହାଯାଉଛି, କାହିଁକିନା 120ଟି ଆସନ ସେମାନେ ଲିଡ୍ କରୁଛନ୍ତି। ବିଭିନ୍ନ ସ୍ଥାନରେ କଂଗ୍ରେସର ଜୋରଦାର ସେଲିବ୍ରେସନ ବି ଆରମ୍ଭ ହୋଇସାରିଲାଣି। ତେଣୁ ଏସବୁ ଖବର ଜାରି ରହିବ।